2015ରୁ ହେଲାଣି। ତିନିତାଲା ଉପରୁ ଖସି ମୋ ବେକ ଭାଙ୍ଗିଯିବାରୁ ହାତ ଗୋଡ଼ ରହିଯାଇଛି। ମୁଁ ଆସିଛି, ମୁଖ୍ୟମନ୍ତ୍ରୀ କି ସାହାଯ୍ୟ କଲେ ଭଲ ହେବା ପାଇଁ ଚାହୁଁଛି।
ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲ?
ନାଇଁ, ଫାଷ୍ଟ ଥର ଆସିଛି ଆଜ୍ଞା।
ଆଚ୍ଛା, ନବୀନ ପଟ୍ଟନାୟକ ଅମଳରେ କାହାକୁ ଲେଖାଲେଖି କରିକି ଦେଇଛ?
କିଛି ନାହିଁ ଆଜ୍ଞା। କେବଳ ଭତ୍ତାଟିଏ ହେଇଛି ଆଉ ରିଲିଫ ଫଣ୍ଡ ସାହାଯ୍ୟ ପାଇଲେ ଔଷଧପତ୍ର ଖାଇବି, ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେବି, ସେଥିପାଇଁ ଆସିଛି ମୁଖ୍ୟମନ୍ତ୍ରୀ। କଲେକ୍ଟର ଅଫିସ, ବ୍ଲକ ସବୁଠି। ସେ କହିଲେ, ସେ କିଛି ଶୁଣିଲେନି, ନ ଶୁଣିବାରୁ ଆସିଛି ମୁଖ୍ୟମନ୍ତ୍ରୀ ପାଖକୁ।
ଆଶା ରଖିଛ?
ଆଜ୍ଞା, ଆଶାର ଅଛି ବୋଲି ତ ଏପର୍ଯ୍ୟନ୍ତ ଆସିଛି ଆଜ୍ଞା।
ଯେଉଁ କରୁଣ ଯନ୍ତ୍ରଣାପୂର୍ଣ୍ଣ ନିବେଦନ ଗଣ୍ଡାକ ନେଇ ନିଜ ରୋଗିଣା ଶରୀରକୁ ନିଜେ ବୋହି ରାଜ୍ୟର ମୁଖିଆଙ୍କ ପାଖକୁ ଗୁହାରି କରିବାକୁ ଧାଇଁ ଆସିଥିଲେ, ସେ ଗୁହାରି ପୂରଣ ହେଲା। ଯାହା ଆଶା ନେଇ ଆସିଥିଲେ, ସେ ଆଶା ବି ପୂରଣ ହେଲା। ମାତ୍ର 2 ଘଣ୍ଟାରେ 10 ବର୍ଷର ସମସ୍ୟା, କଷ୍ଟ, ଯନ୍ତ୍ରଣା ଚୁଟକିରେ ସମାଧାନ କରିଦେଲେ। ଲୋକଙ୍କ ସରକାର ଲୋକଙ୍କ ଦୁଃଖରେ ଛିଡ଼ା ହେଲେ। ପ୍ରଥମ ଅଭିଯୋଗରେ ସବୁ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବେରୁଆ ଶାସନ ଗ୍ରାମର ହେମନ୍ତ ସାହୁ। ଶାବଳ ଭଳି ଭେଣ୍ଡିଆ ପୁଅ ଆଜି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଅକ୍ଷମ। ଦୈବ ଏମିତି ଦଣ୍ଡ ଦେଲା ଯେ ବେକ ସଳଖି ପାରୁନାହାନ୍ତି। 2015 ମସିହାରେ ନିଜ 3 ମହଲା କୋଠା ଉପରେ ଛିଡ଼ା ହୋଇ କାମ କରୁଥିବା ବେଳେ କୌଣସି କାରଣରୁ ତଳକୁ ଖସି ପଡ଼ିଥିଲେ। ଏଥିରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କ ବେକ ହାଡ଼ ଭାଙ୍ଗିଯିବା ସହ ଶରୀରରେ ଏକାଧିକ ଗଭୀର ଆଘାତ ଲାଗିଥିଲା। ଜମିବାଡ଼ି ବିକ୍ରି କରି ଯେତେ ଚିକିତ୍ସା କରିଲେ ବି ଜମାରୁ ଆରୋଗ୍ୟ ହୋଇପାରିନଥିଲେ। ଅଧିକ ଚିକିତ୍ସା ପାଇଁ ସରକାରୀ ସହାୟତା ମାଗିଥିଲେ ବି ସରକାର ଏହା କର୍ଣ୍ଣପାତ କରିନଥିଲେ। 9 ବର୍ଷ ଧରି ନବୀନଙ୍କ ବାବୁମାନଙ୍କୁ ଗୁହାରି କରି ବିଫଳ ହୋଇଥିଲେ ସେ। ଫଳରେ ବାଧ୍ୟ ହୋଇ ମୋହନ ସରକାରଙ୍କର ଅଭିଯୋଗର ଶୁଣାଣିରେ ଉପସ୍ଥିତ ହୋଇ ନିଜ ଦୁଃଖ ଜଣାଇଥିଲେ। ଆଉ ମୁଖ୍ୟମନ୍ତ୍ରୀ ମାତ୍ର ଗୋଟିଏ ଘଣ୍ଟା ଭିତରେ ସବୁ ସମସ୍ୟାର ସମାଧାନ କରିଦେଲେ। କେବଳ ହେମନ୍ତ ନୁହନ୍ତି, ତାଙ୍କ ଭଳି ଅନେକ ଗୁରୁତର ରୋଗୀଙ୍କ ଚିକିତ୍ସା ଖର୍ଚ୍ଚ ଓ ସହାୟତା ରାଶି ପ୍ରଦାନ କରିଛନ୍ତି ମୋହନ ସରକାର।
ଆଜି ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଜଣଙ୍କୁ ଆମେ ତତ୍କାଳ ସହାୟତା, ଆର୍ଥିକ ସହାୟତା ତାଙ୍କୁ ଆଜି ମଞ୍ଜୁର କରାଯାଇଛି। ଏ ଅର୍ଥ ସେମାନେ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ତାଙ୍କ ପାଖକୁ ପହଞ୍ଚିଯିବ। ସେମାନଙ୍କ ଭିତରୁ ପୁରୀ ଜିଲ୍ଲାର ନିମାପଡ଼ା ଅଞ୍ଚଳରୁ ଆସିଥିବା ହେମନ୍ତ ସାହୁ ଏବଂ ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅଞ୍ଚଳରୁ ଆସିଥିବା ବିଚିତ୍ର ପାଇକରାଇଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଉଭୟ ଦୁର୍ଘଟଣା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ସେମାନେ ଅକର୍ମଣ୍ୟ ହୋଇଯାଇଛନ୍ତି, ସେମାନେ ଆଉ ଚାଲିପାରୁନାହାନ୍ତି। ସେମାନଙ୍କୁ ଆଗାମୀ ଦିନରେ ଆହୁରି ଚିକିତ୍ସାକୁ ବଳବତ୍ତର ରଖିବା ପାଇଁ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା। ସେଇଭଳି ଭାବରେ ଗଜପତି ଜିଲ୍ଲାରୁ ଶ୍ରୀମତୀ ରଶ୍ମିତା ନାୟକ ଆସିଥିଲେ। ତାଙ୍କର 23 ବର୍ଷର ପୁଅ ବହୁ ବର୍ଷ ଧରି ସିକିଲ୍ ସେଲ୍ ରୋଗରେ ପୀଡ଼ିତ ହୋଇ ଶେଷରେ ଆଖି ବୁଜି ଦେଇଥିଲା। ପୁଅର ଚିକିତ୍ସା ପାଇଁ ଧାର ଉଧାର କରିକରି ଖର୍ଚ୍ଚ କରି ସର୍ବଶାନ୍ତ ହୋଇଯାଇଥିଲେ। ତାଙ୍କର ଦୁଃଖକୁ ମଧ୍ୟ ଲାଘବ କରିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। ଅଭିଯୋଗ ଶୁଣାଣି ସମୟରେ ଭିନ୍ନକ୍ଷମ, ବରିଷ୍ଠ, ଜରୁରୀ ସେବା ଆବଶ୍ୟକ କରୁଥିବା ବ୍ୟକ୍ତିବିଶେଷଙ୍କୁ ଆମେ ବିଶେଷ କରିକି ସେମାନଙ୍କୁ ପ୍ରାଧାନ୍ୟ ଦେଉଛୁ। ସମସ୍ତଙ୍କର ଅଭିଯୋଗକୁ ଗୁରୁତର ଭାବେ ନିଆଯାଇ ତ୍ୱରିତ ପର୍ଯ୍ୟାୟରେ ମନ୍ତ୍ରୀ 6 ଜଣ ଆଜି ଅଛନ୍ତି। ବିଶେଷ କରିକିରି ଆପଣଙ୍କର ଭୋଗରାଇ ଅଞ୍ଚଳର ଜଣେ ମୁସଲମାନ ମହିଳା ହାଜିରା ବିବି, ସିଏ ମଧ୍ୟ ଆସିଥିଲେ। ତାଙ୍କର ବୋନ୍ ମ୍ୟାରୋ କ୍ୟାନ୍ସର ତାଙ୍କର ହେଇଯାଇଛି। ସେ ବହୁତ କଷ୍ଟ ପାଉଛନ୍ତି। ଚିକିତ୍ସା ପାଇଁ ସେ ଏଠି ଆସିଛନ୍ତି ସହାୟତା ନେବା ପାଇଁ। ଏବଂ ଆମେ ସରକାର ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଏ ଯେଉଁ ମୁଦ୍ରାରେ ଅଛନ୍ତି, ସବୁ ବର୍ଗର ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଆଉ ସେଥିପାଇଁ ମଧ୍ୟ ଆଜି ତାଙ୍କୁ ତ୍ୱରିତ ପର୍ଯ୍ୟାୟରେ ଡକ୍ଟର ରିପୋର୍ଟ କଲା ପରେ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି ଏବଂ ସେ କିଭଳି ଭାବରେ ଚିକିତ୍ସା ହେବେ ସେଥିପାଇଁ ମଧ୍ୟ ତାଙ୍କୁ ନଜର ରଖିକରି ବିଭାଗୀୟ ଡକ୍ଟର ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ସହିତ ଯୋଗାଯୋଗ ରଖିବା ପାଇଁ କୁହାଯାଇଛି। ଯେଉଁ ଲୋକମାନେ ସାଧାରଣତଃ ଭାବରେ ଦୁଃଖୀ ଏବଂ ସମସ୍ୟାରେ ଜର୍ଜରିତ ହେଉଛନ୍ତି, ବିଭିନ୍ନ ତଳସ୍ତରର ପ୍ରଶାସନିକ ସ୍ତରରେ ହେଉ ବା ବିଭିନ୍ନ କ୍ଷେତ୍ରରେ ହେଉ, ସେମାନେ ଯେତେବେଳେ ହାରାସମେଣ୍ଟ ହେଉଛନ୍ତି, ସେତେବେଳେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଭରସା ନେଇକରି, ଆଶା ନେଇକରି ସେମାନେ ଆସୁଛନ୍ତି। ଏବଂ ଆଜି ମଧ୍ୟ ଅନେକ ଅସାଧ୍ୟ ଏବଂ ଦୁରାରୋଗ୍ୟର ପୀଡ଼ିତଙ୍କୁ ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଆମେ ସହାୟତା ଯୋଗାଇ ଦେବା ପାଇଁ ଏକ ନୂତନ ପଦ୍ଧତି ସିଷ୍ଟମରେ, ଯେଭଳି ଭାବରେ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ଥାଏ, ସେଇଭଳି ଭାବରେ କ୍ୟାପିଟାଲ ହସ୍ପିଟାଲରୁ ଗୋଟିଏ ମେଡ଼ିକାଲ ଟିମ୍ ଆସିଛନ୍ତି। ସେମାନେ ଏଇଠି ବସିଛନ୍ତି। ଯେଉଁମାନେ ରୋଗ ଅଛି, କି ପ୍ରକାରର ରୋଗ ଅଛି, କେତେ ପରିମାଣର ଆଫେକ୍ଟେଡ଼ ଅଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କେତେ ପ୍ରକାରର, କେତେ ପରିମାଣର ଆଫେକ୍ଟେଡ଼ ଅଛନ୍ତି, ଇଏ ସମସ୍ତଙ୍କୁ ଆଜିଠାରୁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଏଇଠି ତୁରନ୍ତ ତ୍ୱରିତ ପର୍ଯ୍ୟାୟରେ ଆଜି ହିଁ ରିପୋର୍ଟ ଦିଆଯିବ ଏବଂ ସେ ରିପୋର୍ଟ ଦେଲା ପରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଆଜି ହିଁ ଦରଖାସ୍ତ କରିକିରି ଆଜି ହିଁ ଆପ୍ରୁଭାଲ୍ କରାଯିବ। ଇଏ ବ୍ୟବସ୍ଥା ଆଜି ଆମର ଏଠି ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଭଳିଆ ଆଜି ଆମେ ଏଠି କରେଇଛୁ।
ଯେବେଠୁ ବିଜେପି ରାଜ୍ୟରେ କ୍ଷମତାକୁ ଆସିଛି, ସେବେଠୁ ସାଧାରଣ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲି ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 8ଟି ପର୍ଯ୍ୟାୟରେ 8737ଟି ଅଭିଯୋଗ ଗ୍ରହଣ ହୋଇଛି। ସେଥିମଧ୍ୟରୁ 7331ଟି ଦରଖାସ୍ତର ସମାଧାନ ହୋଇସାରିଛି। ଏହି ସେବା ନିରନ୍ତର ଭାବେ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଏକାଧିକ ପ୍ରକାର ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଧାଇଁ ଆସିଛନ୍ତି ସମସ୍ତେ।
ରାଜାରାଣୀ ମନ୍ଦିର ଆଗରେ ଯେଉଁ ଫୁଲ ବଗିଚା କରିବା ପାଇଁ, ତାର ଡେଭଲପ୍ କରିବା ପାଇଁ 20-25 ଜଣଙ୍କ ଜମି ନେଇଗଲେ। ମୋର ଏକା ନୁହେଁ, 20-25 ନେଇଗଲେ। ବଡ଼ ବଡ଼ ପ୍ଲଟ୍ ବାଲାଙ୍କୁ ଶହୀଦନଗରରେ, ବିଜେପି ନଗରରେ ଜାଗା ଦେଇଛନ୍ତି ପଇସା ପକେଇକିରି, ବୁଝିପାରିଲେ? ଆଉ ଆମେ ତ, ମୋର ତ ପୁଅ ନାହିଁ, ମୁଁ ତ ବୁଢ଼ା ଲୋକ, ଯାଇପାରୁନି। ମୁଁ ଖାଲି ରେସି ଚିଠି ଲେଖେ, କିଛି ଉତ୍ତର ଦିଅନ୍ତିନି, କିଛି ଉତ୍ତର ଗୋଟେ ଦିଅନ୍ତିନି କି ଦେଖା ଦିଅନ୍ତିନି। ଗଲେ ଫେରେଇ ଦିଅନ୍ତି। ପୋଲିସ ଯିବ, ପଚାରି ଆସିବ, ନାଇଁ ଦେଖା ହେବନି, ଯା। ନବୀନଙ୍କ ଘରକୁ 3 ଥର ଯାଇଛି, ପାଣ୍ଡିଆ ଘରକୁ 2 ଥର ଯାଇଛି, ଆଉ ଗ୍ରିଭାନ୍ସ ସେଲ୍ ଗଲେ 4 ଥର ଯାଇଛି। ତାଙ୍କ ଗ୍ରିଭାନ୍ସ ସେଲ୍ ଥିଲା ଏଇଠି, ଏତେ ଯାଇଛି। ସେ ଦରଖାସ୍ତ, ସେ ଯେଉଁ ଅଫିସର ବସିଛି, ଏକ ଦରଖାସ୍ତ ଦେଇକି ଯା, ଆମେ ଡାକିବୁ। ଆଉ କିଛି ନାହିଁ, ଡାକା ଡାକି କିଛି ନଥିଙ୍ଗ। ଏବେ ବଦଳି ହେଲା ପରେ ମୋର ଟିକେ ଆଶା ରଖିଛି, ପଠେଇଥିଲି, ମୁଁ ଆସିପାରୁନଥିଲି, ଚାଲିବୁ। ଡାକ୍ତର ମନା କରିଥିଲା, ମୋର ସାଙ୍ଗେ ସାଙ୍ଗେ ବ୍ଲଡ଼ ବଢ଼ିଯାଉଛି କହିକି ଆସି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖା କଲି।
ରଖୁଛନ୍ତି କାମ ହବ?
ଆଶା ରଖିଛି ତ, ଭଗବାନ ଡାକୁଛି।
ଯେ ଆମର ଶିଖରଚଣ୍ଡୀ ପାହାଡ଼ରେ ଗୋଟେ ମହିମା ଅରଣ୍ୟ ମହିମା ଆଶ୍ରମ ଥିଲା। ତାକୁ ବିଜେଡ଼ି ସରକାର ଗୋଟେ ରାଗରୋଷ ରଖିକି ତାକୁ ଜାଗାଟା ଅନ୍ୟ କାହାକୁ ବିକିବା ପାଇଁ ଆମ ଭାଙ୍ଗିଦେଲା ଆଶ୍ରମଟା। ଆଉ 2023 ଅକ୍ଟୋବର 14 ମହାଳୟା। କାରଣ କିଛି ନାହିଁ, ଆମେ ତ କାରଣ ଏପର୍ଯ୍ୟନ୍ତ ଖୋଜୁଛୁ କ'ଣ ପାଇଁ ସେ ଭାଙ୍ଗିଲେ। ସେ ତ ଜଗି ଜମି ସବୁ ବିକା କିଣା ଆକୁ ତାକୁ କରନ୍ତି ନା ତାଙ୍କ ଇଏରେ। ସେ ରାଗରୋଷ ରଖିକି ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଆସିଲେ ଆମର ଆଶ୍ରମକୁ, ଗୋଟେ ବାର୍ଷିକ ମେଳା ଥିଲା, ସେ ସହି ନ ପାରିକି ସେଟା ଭାଙ୍ଗିଦେଲେ। ଆଉ ନା, ପୂର୍ବ ସରକାର ଆମେ ଆସିନଥିଲୁ। ତାଙ୍କୁ ଗୋଟେ ଚିଠି କରିଥିଲୁ ପାଣ୍ଡିଆନକୁ, ସେ ଚିଠି କିଛି ରିସିଭ୍ କଲେନି, କିଛି ଉତ୍ତର ଦେଲେନି। ତାଙ୍କୁ ତ ଭାଙ୍ଗିବା ମୋଡ଼ ଭାଙ୍ଗିଦେଲେ। ଆଉ ଆମେ ଅସ୍ଥିର ହେଇକି ବୁଲୁଛୁ। କୋର୍ଟକୁ ଗୋଟେ ଜଣେଇଲୁ, କୋର୍ଟ ଗୋଟେ ଅର୍ଡ଼ର ଦେଇଛି। ସେ ଅର୍ଡ଼ର ଧରିକି ଆମେ ଆସିଛୁ ମହିମା ଗାନ୍ଧୀ ଏ ମୋହନ ସରକାରଙ୍କ ପାଖକୁ।
ନବୀନ ସରକାର ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଦଳୀୟ ପାର୍ଟି ଅଫିସ ପାଲଟିଥିଲା। ଏଠାରେ ତଥାକଥିତ ଦ୍ୱିତୀୟ କ୍ଷମତା କେନ୍ଦ୍ର ବବି ଦାସ ନିଜ ଦଳର ସାଂଗଠନିକ ବୈଠକ କରୁଥିଲେ। ହେଲେ ଏବେ ମୋହନ ସରକାର ଏଠାରେ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।